ଆଜି ବିଭିନ୍ନ ଜାଗାରେ ପୂଜା ପାଉଛନ୍ତି ଗଜାନନ। ଆମେ ରୁଗୁଡ଼ିପଡ଼ା ପୂଜା ମଣ୍ଡପରେ ଅଛୁ। ସିଧାସଳଖ ପ୍ରତିକ୍ରିୟା, ଯେହେତୁ ଗୋସାଇଁ ଅଛନ୍ତି, କ'ଣ ରହିଛି ଆଜି ନୀତିକାନ୍ତି, କେମିତି ହିସାବରେ ପୂଜା ଅର୍ଚ୍ଚନା ହେଇଥିଲା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା।
ନାଁ ହେଉଛି ପଣ୍ଡିତ ଶ୍ରୀ ଶେଷଦେବ ନନ୍ଦ ଶର୍ମା। ମୁଁ ହେଉଛି ଚିମିନି ଘାଟିପଡ଼ା, ବଲାଙ୍ଗୀର। ଗଣେଶ ମହାପ୍ରଭୁଙ୍କର ପୂଜା ଆଜି ସକାଳ 11ଟାରେ ଆରମ୍ଭ ହେଲା। 5 ଦିନ ବ୍ୟାପୀ ପୂଜା ଚାଲବା। ବହୁତ ପ୍ରକାରର ପୂଜା ଆୟୋଜନ ଚାଲିକରି ଅନ୍ନପ୍ରସାଦ ଭୋଗ ବି ଦିଆଯାଉଛି। ବାଲକ ଭୋଜନ କରିକରି ପିଲାମାନେ ବହୁତ କିଛି ଉତ୍ସାହିତ କରୁଛନ୍। ଶ୍ରୀ ଗଜାନନ ଭଗବାନଙ୍କର ପୂଜା କରବାର ମାନେ ଅଗ୍ରେ ଗଣେଶ ପୂଜା ହେସି। ସେଥିର୍ ଲାଗି ଦେଶର ବିଶ୍ୱର ମଙ୍ଗଳ ଲାଗି ଏହି ପୂଜାକେ ବହୁତ ଲୋକ ଆଗ୍ରହୀ ହେଇକରି ପୂଜା କରସନ୍।
ଯେହେତୁ ସ୍କୁଲ କଲେଜରେ ବି ଗଜାନନଙ୍କୁ ପୂଜା କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ କମିଟିର କିଛି ସଦସ୍ୟ ଅଛନ୍ତି। ଆଜ୍ଞା, କେନ୍ତା ହିସାବରେ ପୂଜା କରୁଛନ୍? କେତେ ବର୍ଷ ହେଲାନ ପୂଜା?
ଏଇଟା 4 ବର୍ଷ ହେଲାନ।
କେନ୍ତା ହିସାବରେ ପୂଜା କରୁଛନ୍? କେନ୍ ମୂର୍ତ୍ତି ଆଣୁଛନ୍, କାଣା?
ଭଲ। ଏଇଟା ମୂର୍ତ୍ତି ଟିଟଲାଗଡ଼ରୁ ଆନିଛୁ ଆଉ ନିୟମ ନିଷ୍ଠା ସହିତ ଭଲ ଭାବେ ପୂଜା ପାଠ ହେସି ଆଉ।
ଯେହେତୁ ନିୟମ ନିଷ୍ଠା ହିସାବରେ ପୂଜା କରୁଛନ୍ତି, 4 ବର୍ଷ ଧରି ପୂଜା ଚାଲିଛି ଏଠି ସିଧାସଳଖ ପୂଜା। ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ରଖିଛନ୍ତି?
ଆମେ ଏଥର ଟିକେ ଅର୍କେଷ୍ଟ୍ରା ରଖିଛୁଁ ଆଉ କୀର୍ତ୍ତନ କର୍ମୁ ସବୁଦିନ ରାତିରେ, ଏନ୍ତା ବୋଲି ଭାବିଛୁଁ।
ସବୁଦିନ।
ଡେଲି ଅନ୍ନପ୍ରସାଦଟା ଡେଲି ଚାଲିଛି ଆଉ।
ପ୍ରତ୍ୟେକ ଦିନ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଯେହେତୁ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଜମିଥାଏ, ଲୋକଙ୍କର ଗହଳି ଜମିଥାଏ, ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଦେଖିବାକୁ ମିଳିଥାଏ। ସେଇ ଭିତରେ ରୁଗୁଡ଼ିପଡ଼ାବାସୀ ଏହି ପୂଜା ମଣ୍ଡପରେ ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ସେଇଟା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।